ୟାର ଜବାବ ଆମେ ଆସନ୍ତା 25 ତାରିଖରେ ବିଡ଼ିଓଠୁ ନେବୁ, ନହେଲେ ବ୍ଲକ ଚାବି ପଡ଼ିବ, ନହେଲେ ଇଏ ବ୍ଲକ ଆମେ ଅଚଳ କରିଦେବୁ।
ଶାସକ ଦଳ କବ୍ଜାରେ ସରକାରୀ ଅଫିସ୍, ଫର୍ଜରୀ ଦସ୍ତଖତରେ ବିଲ୍ ପାସ୍, ଉଚିତ ହିତାଧିକାରୀଙ୍କୁ ମିଳୁନି ଘର। ଏସବୁ ବ୍ୟତିକ୍ରମ ଦେଖାଯାଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ। ଏହାକୁ ନେଇ ବିଗତ ଦେଢ଼ ବର୍ଷ ଧରି ବିଜେପି ପିଆର୍ ମେମ୍ବରମାନେ ଏକ ପ୍ରକାର ସ୍ଥାଣୁ ପାଲଟିଗଲେଣି। ପିଓ, ଜେଇ ଏମାନେ ମନମୁଖୀ କାର୍ଯ୍ୟ ଚଳାଇଥିବା ବେଳେ ସିମୁଳିଆ ବ୍ଲକ ଏକ ପ୍ରକାର ଶାସକ ଦଳର ଇଙ୍ଗିତରେ ଚାଲିଛି। କେବଳ ସିମୁଳିଆ ନୁହଁ, ଖଇରା ମଧ୍ୟ ଶାସକ ଦଳର ଆଙ୍ଗୁଳି ନିର୍ଦ୍ଦେଶରେ ଚାଲୁଛି, ଯାହା ଅଭିଯୋଗ କରିଥିଲେ ବିଜେପି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା।
ଗୋଟିଏ ଦାବି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଯୋଗ୍ୟ ହିତାଧିକାରୀକି ନ ଦିଆଯାଇ ଅଯୋଗ୍ୟ ହିତାଧିକାରୀକି ଦିଆହେଉଛି, ନମ୍ବର 1। ନମ୍ବର 2, ରେସନ କାର୍ଡ଼ ଆମ ଲୋକଙ୍କର କାଟି ଦିଆହେଉଛି, ଆଉ ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ଦିଆହେଉନି, କିନ୍ତୁ ଦିଆହେଉଛି ଯେଉଁମାନେ ଥିଲାବାଲା ଲୋକ। ଆଉ ଗୋଟିଏ ଜିପିଓ ଏଠି ଅଛି, ସେ ଭାବୁଛି, ସେ କହୁଛି "I am above to BDO." ସେ ମଧ୍ୟ ମନ ଇଚ୍ଛା କାମ କରୁଛି। ମଇତାପୁର ପଞ୍ଚାୟତର ସରପଞ୍ଚ ହେଲା ଲେଡ଼ି, ଆଉ ଜିଆର୍ଏସ୍ ହେଉଛି ତା ହଜବେଣ୍ଡ। ତେଣୁ ସିଏ ଦସ୍ତଖତ ମାରୁନି, ତା ହଜବେଣ୍ଡ ଦସ୍ତଖତ ମାରିକି ସବୁ ଜିନିଷ କାମ କରୁଛି ପଞ୍ଚାୟତରେ। ସମସ୍ତେ ଅସହାୟ। ଗୋଟେ ଚେୟାରମ୍ୟାନ୍ ରୁମ୍ରେ ଆଜି ଦେଢ଼ ବର୍ଷ ହେଲା ତାର ତ ଇଏ ନାହିଁ, କ'ଣ କ୍ୱାର୍ଟରକୁ ଦିଆହେଉନି। ଏବଂ ଏଠି ମଧ୍ୟ ଗୋଟେ ସେଥିରେ ସେନ୍ସଲେସ୍ ହେଇକି ସେ ଖରାରେ ପଡ଼ିଗଲା କିଏ ଚେୟାରମ୍ୟାନ୍, କେଉଁଠି ଗୋଟେ ଏସି ଲଗା ହେଉନି, କିନ୍ତୁ ବିଡ଼ିଓ ଏସିରେ ବସୁଛି। ମୁଁ ବିଡ଼ିଓ କହିଲି, ମୁଁ କହିଲି ଆପଣ ଯାଆନ୍ତୁ ଚେୟାରମ୍ୟାନ୍ ଅଫିସରେ ବସିବେ, ଚେୟାରମ୍ୟାନ୍ ବିଡ଼ିଓ ଅଫିସରେ ବସିବେ। ପାର୍ଟିକୁଲାର କଥା କହିଲି। ଏଇସବୁ ଦାବି ଯେଉଁ ଅଛି, ଆଉ ଗ୍ରାଣ୍ଟିନେଟ୍ଟାକୁ ତାଙ୍କ ପୈତୃକ ପଞ୍ଚାୟତ ସମିତି ସରପଞ୍ଚମାନଙ୍କୁ ସମିତିମାନଙ୍କୁ ନ ଦିଆ ହେଇକି ସେ ନିଜେ ମନ ଇଚ୍ଛା ଏଠି ବାଣ୍ଟୁଛନ୍ତି। ୟାର ଜବାବ ଆମେ ଆସନ୍ତା 25 ତାରିଖରେ ବିଡ଼ିଓଠୁ ନେବୁ, ନହେଲେ ବ୍ଲକ ଚାବି ପଡ଼ିବ, ନହେଲେ ଇଏ ବ୍ଲକ ଆମେ ଅଚଳ କରିଦେବୁ।
ଏହାକୁ ନେଇ ଏକ 7 ଦଫା ଦାବିପତ୍ର ସିମୁଳିଆ ବିଡିଓଙ୍କୁ ବିଜେପି ତରଫରୁ ଦିଆଯାଇଥିବା ବେଳେ ଆଗାମୀ 7 ଦିନ ମଧ୍ୟରେ ଯଦି ଏହି ସବୁ ଦାବିର ସମାଧାନ ନ ହୁଏ, ଏକ ବଡ଼ ଗଣଧାରଣାରେ ସମସ୍ତେ ବସିବାକୁ ନିଷ୍ପତ୍ତି ନେଇଥିଲେ।
ମାନେ ଜିପିଡିପି କେମିତି ପାସ୍ ହେଇଯାଉଛି, ଯେଉଁଟାକି ୱାର୍ଡ଼ ମେମ୍ବରଙ୍କର ତାଙ୍କର ହେଉଛି ଥିବା ଦରକାର, ଯେଉଁମାନଙ୍କର ମେଜରିଟି ଥିବା ଦରକାର, କିନ୍ତୁ ବିନା ମେଜରିଟି କେମିତି ପାସ୍ ହେଇଯାଉଛି? ଆମେ ଜାଣିବାକୁ ପାଇଲୁ ଯେ ୱାର୍ଡ଼ ମେମ୍ବରମାନଙ୍କର ଫର୍ଜରୀ ସିଗ୍ନେଚରରେ କରାଯାଉଛି, ଯେମିତି ଜିପିଡିପି ପାସ୍ ହେଇଯାଉଛି। କିନ୍ତୁ ଏ ଯେଉଁ ଶାସନ ଚଳିବନି। ଆଉ ତାଙ୍କର ଯେଉଁ ନକାରାତ୍ମକ ଚିନ୍ତାଧାରା, କିନ୍ତୁ ଆମେ ଏତିକି ସୂଚେଇ ଦେଉଛୁ କି ସକାରାତ୍ମକ ଚିନ୍ତାଧାରାରେ ଇଏ ଚାଲୁ। ଆଉ ଆଗାମୀ ଇଏ ଯେଉଁ ଆମେ 7ଟି ଦେଲୁ ଆମର ଅଧିକାର, ଏଇଟା ଯଦି ନ ଶୁଣିବେ 7 ଦିନ ଭିତରେ ଆଉ ଦାବିପତ୍ର, ଆମେ 25 ତାରିଖ ଦିନ ଯେଉଁଟାକି ଆମେ ଅନଶନ କରିବୁ। ଯଦି ସେ ଅନଶନ ଯଦି ନ ଶୁଣିବେ, ଏଟାକୁ ଆନ୍ଦୋଳନରେ ପରିଣତ କରିବୁ।
ଏହି ଦାବିପତ୍ର ପ୍ରଦାନ ବେଳେ ପୂର୍ବତନ ମନ୍ତ୍ରୀଙ୍କ ସମେତ ଚେୟାରମ୍ୟାନ୍ ବାବାଜୀ ଚରଣ ମଲ୍ଲିକ, 40 ନମ୍ବର ମଣ୍ଡଳ ଲୁନା ବେହେରା, ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ଯୁବନେତା ଅଣୁମାଧବ ପଣ୍ଡାଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଅନେକ ପିଆର୍ ମେମ୍ବରଙ୍କ ସହ ଆଗଧାଡ଼ିର ନେତାମାନେ ଉପସ୍ଥିତ ଥିଲେ।
ପ୍ରଶାସନ କିଛି ଆମର କାର୍ଯ୍ୟକର୍ତ୍ତାମାନଙ୍କର, ଆମ ଜନପ୍ରତିନିଧିମାନଙ୍କର ଶୁଣୁନାହାନ୍ତି କଥା, ଏକଛତ୍ରବାଦ ଚଲେଇଛନ୍ତି। ଆପଣଙ୍କର ୟାର ଯେହେତୁ ଘରର ମୁଖିଆ ହେଲେ ବିଡ଼ିଓ, ଆମେ ବିଡ଼ିଓଙ୍କୁ ଦାୟୀ କରିବୁ, କାହିଁକିନା ବିଡ଼ିଓଙ୍କୁ ଆମେ 10 ଥର ଏ ବିଷୟରେ କହିଲୁଣି। 10 ଥର କହିସାରିଲା ପରେ ଆଉ ଯେଇମାନେ ତ କଥା ଶୁଣୁନାହାନ୍ତି, ଯେଇମାନେ ପିଓମାନେ, ଆପଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ, ଏମାନେ କଥା ଟୋଟାଲ୍ ଶୁଣୁନାହାନ୍ତି। ଆଜି ପଦକ୍ଷେପ ନେଇଛୁ। ଆଜି ପ୍ରଥମେ ଆମେ ଲିଖିତ ଭାବରେ ଆଜି ବିଡ଼ିଓଙ୍କୁ ଦେଇଛୁ ଦରଖାସ୍ତ, 7 ଦାବି ଦେଇଛୁ ଆଜି। ଆଉ ଜଣେଇ ଦେଇଛୁ ଯେ 7 ଦିନ ଭିତରେ ଏ ଦାବି ଯଦି ଆପଣ ସମାଧାନ ନ କରନ୍ତି, 25 ତାରିଖ ଦିନ ଆମେ ସିମୁଳିଆ ବ୍ଲକ ଆଗରେ ଗଣଧାରଣା ଦେମୁ। ଆଉ ଯଦି ଏ ଆଗକୁ ଯଦି ଠିକ୍ ଢଙ୍ଗରେ ନ ହୁଏ, ଆନ୍ଦୋଳନ ହେବ, ଦରକାର ପଡ଼ିଲେ ଗେଟ୍ ଚାବି ପଡ଼ିବ, ତା ଅଶାନ୍ତି ବାତାବରଣ ସୃଷ୍ଟି ହେଇଯିବ।
ପିଓମାନେ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ତେଣୁ ଏଇ ଯେଉଁ ସବୁ ଦାବି ଆମର ଦେଇଛୁ, ଆମେ ଏ ଦାବି ଉପରେ ଆମେ ତାଙ୍କୁ 7 ଦିନ ସମୟ ଦେଇଛୁ। ଏଇ 7 ଦିନ ଭିତରେ ଯଦି ଠିକ୍ ଭାବରେ ବିଡ଼ିଓ ମହୋଦୟ ନୂଆ ଆସିଛନ୍ତି, କିନ୍ତୁ ଯେହେତୁ ସେ ଏ ବିଷୟରେ ଆମେ ତାଙ୍କୁ ବହୁତ ଥର କହିଲୁଣି, ଆଜି ତାଙ୍କୁ ଆମେ ଲିଖିତ ଭାବରେ ତାଙ୍କୁ ଦୃଷ୍ଟି ଆକର୍ଷଣ କଲୁ। ଯେଉଁ 7 ଦଫା ଦାବି ଆମେ ଦେଇଛୁ।
ତାର ଯଦି ସୁବିଚାର ଆମେ ବା ନ୍ୟାୟ ନ ପାଉ, ତାହେଲେ ଆମେ ଦଳ ତରଫରୁ 25 ତାରିଖ ଦିନ ଧାରଣାରେ ବସିବୁ, ଆନ୍ଦୋଳନ କରିବୁ। ତାପରେ ଦରକାର ପଡ଼ିଲେ ଆମରଣ ଅନଶନ ପର୍ଯ୍ୟନ୍ତ ଯିବ। ବ୍ଲକ ପ୍ରଶାସନକୁ ପୁରା ସମ୍ପୂର୍ଣ୍ଣ ଭାବରେ ଅଚଳ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।